ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜିର ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମେ ଦେଖିଯିବା, ମାଥିଉ 10 ତାର 22। ଆଉ ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ପ୍ରେଜ୍ ଦ ଲର୍ଡ। ଆଜି ଯୀଶୁ ବାପା ଆମମାନଙ୍କୁ ବାକ୍ୟ ଦ୍ୱାରା କହନ୍ତି, ମୋ ନାମ ସକାଶୁ ଅନେକ ତୁମ୍ଭମାନଙ୍କୁ ଘୃଣା କରିବେ, କିନ୍ତୁ ଆମମାନେ ଏହି ସମୟରେ ପରମେଶ୍ୱରଙ୍କ ଠାରେ ଅଧିକ ଦୃଢ଼ ହେବା, କାରଣ ସିଏ ଆମମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ଆମମାନେ ଜୀବନ ପାଇବା ନିମନ୍ତେ ତାଙ୍କୁ ବିଶ୍ୱାସ କରିଅଛୁ। ତେଣୁ ଆମମାନେ ଜଗତର ସେ ସମସ୍ତ ବିଷୟକୁ ଦୃଷ୍ଟିପାତ କରିବା ନାହିଁ କି ଭୟଭୀତ ହେବା ନାହିଁ, କିନ୍ତୁ ପରମେଶ୍ୱରଙ୍କଠାରେ ଆହୁରି ଦୃଢ଼ ଭାବରେ ରହି ଆମମାନେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଶେଷ ପର୍ଯ୍ୟନ୍ତ ବିଶ୍ୱାସର ଧୈର୍ଯ୍ୟକୁ ଧରି ରଖିବା। ତାହେଲେ ଆମମାନେ ମୁକୁଟ ପାଇବା ବା ପରିତ୍ରାଣ ପାଇବା। ମାଥିଉ ତାର 24 ତାର 9ରୁ 13 ଯାଏ ମାନେ ଯଦି ଦେଖିବା, ଏଠାରେ ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ସେହି ସମୟରେ ଲୋକେ ତୁମ୍ଭମାନଙ୍କୁ କ୍ଲେଶ ଭୋଗ କରିବା ନିମନ୍ତେ ସମର୍ପଣ କରିବେ ଓ ତୁମ୍ଭମାନଙ୍କୁ ବଧ କରିବେ, ଆଉ ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ। ସେତେବେଳେ ଅନେକ ବିଘ୍ନ ପାଇବେ, ପୁଣି ପରସ୍ପରକୁ ଧରାଇ ଦେବେ ଓ ପରସ୍ପରକୁ ଘୃଣା କରିବେ। ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ। ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ପ୍ରେଜ୍ ଦ ଲର୍ଡ। ଏ ବର୍ତ୍ତମାନର ସମୟ ଏ ବାକ୍ୟ ଅନୁସାରେ ଘଟି ଯାଉଅଛି। ଆଜି ପରମେଶ୍ୱର ଆମମାନଙ୍କୁ ଏ ବାକ୍ୟ ଦ୍ୱାରା କହୁଛନ୍ତି, ତୁମ୍ଭମାନଙ୍କୁ କ୍ଲେଶ ଭୋଗ କରିବା ନିମନ୍ତେ ଲୋକଙ୍କ ସମ୍ମୁଖରେ ସମର୍ପଣ କରାଯିବ, ପୁଣି ଅନେକଙ୍କୁ ମଧ୍ୟ ବଧ କରାଯିବ, ପୁଣି ପରମେଶ୍ୱରଙ୍କ ନାମ ସକାଶୁ ସମସ୍ତ ଜାତିଙ୍କ ଦ୍ୱାରା ମଧ୍ୟ ତୁମ୍ଭେମାନେ ଘୃଣିତ ହେବ। ଆଉ ଅନେକ ଲୋକ ଏ ସମୟରେ ଆପଣା ବିଶ୍ୱାସକୁ ହରାଇବେ ଆଉ ବିଘ୍ନ ପାଇବେ ଆଉ ପରସ୍ପରକୁ ଧରାଇ ଦେବେ, ପ୍ରଭୁଙ୍କୁ ଅସ୍ୱୀକାର କରିବେ ଆଉ ସେମାନେ ପରସ୍ପରକୁ ମଧ୍ୟ ଘୃଣା କରିବେ। କିନ୍ତୁ ପରମେଶ୍ୱର ଆଜି ଆମମାନଙ୍କୁ କହୁଛନ୍ତି, ଶେଷ ପର୍ଯ୍ୟନ୍ତ ଆମମାନେ ବିଶ୍ୱାସକୁ ଧରି ରଖିବା। ଆଜି ଆମମାନେ ଜଗତକୁ ଦେଖିବା ନାହିଁ, ଜଗତର ସେ ଭୟଭୀତ ପରିସ୍ଥିତିକୁ ଆମମାନେ ଦେଖି ଭୟଭୀତ ହେବା ନାହିଁ। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଆମମାନଙ୍କୁ ଅନନ୍ତ ଜୀବନର ଅଧିକାର ଦେବା ନିମନ୍ତେ ଏ ପାପ ଜଗତରେ ଆସି ଆମମାନଙ୍କୁ ପାପରୁ ମୁକ୍ତି କରିବା ନିମନ୍ତେ ଆପଣାକୁ ସେ କାଲବରୀ କ୍ରୁଶରେ କ୍ରୁଶାର୍ପିତ କଲେ। ସେ ବହୁମୂଲ୍ୟ ରକ୍ତ ଦେଇ ଆମମାନଙ୍କୁ କିଣିଅଛନ୍ତି। ତେଣୁ ଆଜି ଆମମାନେ ତାଙ୍କର ସନ୍ତାନ ହେଇଥିବା ସତ୍ତ୍ୱେ ଆମମାନେ ବିଶ୍ୱସ୍ତତା ଜୀବନ କାଟିବା, ପ୍ରଭୁଙ୍କଠାରେ ଧୈର୍ଯ୍ୟର ସହିତ ଜୀବନ କାଟିବା, ପ୍ରଭୁଙ୍କଠାରେ ଆମମାନେ ବିଶ୍ୱାସଯୋଗ୍ୟ ଜୀବନ କାଟୁ କାଟୁ ଆମମାନଙ୍କର ବିଶ୍ୱାସକୁ ଧରି ରଖିବା। ପ୍ରଭୁ କହନ୍ତି, ଅନେକ ଭଣ୍ଡ ଭାବବାଦୀ ଉଠିବେ, ଅନେକଙ୍କୁ ଭ୍ରାନ୍ତ କରିବେ। ଆମମାନେ ପରମେଶ୍ୱରଙ୍କ ବାକ୍ୟରେ ହିଁ ସ୍ଥିର ରହିବା। ପ୍ରଭୁ ଯାହା ଆମମାନଙ୍କୁ କହିଅଛନ୍ତି, ସେ ବାକ୍ୟକୁ ଆମମାନେ ଦୃଢ଼ ରୂପେ ଧରି ରଖିବା। ଆଜି ଅନେକ ଭଣ୍ଡ ଭାବବାଦୀ ଉଠିବେ, ସେମାନଙ୍କ କଥାରେ ଆମମାନେ ଭ୍ରାନ୍ତ ହେବା ନାହିଁ, କିନ୍ତୁ ପରମେଶ୍ୱର ଆମମାନଙ୍କୁ ଯେଉଁ ପ୍ରତିଜ୍ଞା କରିଅଛନ୍ତି, ଶେଷରେ ସେ ପରିତ୍ରାଣ ଦେବେ, ସେ ଅନନ୍ତ ଜୀବନର ଅଧିକାର କରାଇବେ। ସେଇ ବାକ୍ୟ ଅନୁସାରେ ସମସ୍ତ କ୍ଲେଶ ତାଡ଼ନାକୁ ଆମମାନେ ପଛରେ ପକାଇବା। ଆମମାନେ ଜୀବନ ପାଇଁ ତାଙ୍କୁ ବିଶ୍ୱାସ କରିଅଛୁ। ତେଣୁ ଆମମାନେ ପରମେଶ୍ୱରଙ୍କ ଠାରେ ସ୍ଥିର ହେବା। ପ୍ରଭୁଙ୍କ ବାକ୍ୟ କୁହେ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ପ୍ରେଜ୍ ଦ ଲର୍ଡ। ଆମମାନେ ଅଧା ବାଟରେ ଚାଲୁ ଚାଲୁ ବାଟକୁ ଆମମାନେ ଭୁଲି ବିମୁଖ ହେଲା ଭଳିଆ ବ୍ୟକ୍ତି ହେବା ନାହିଁ, କିନ୍ତୁ ପରମେଶ୍ୱରଙ୍କ ଠାରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମମାନଙ୍କ ବିଶ୍ୱାସ ଯାତ୍ରାକୁ ସ୍ଥିର କରି ରଖୁ ରଖୁ ଆଗକୁ ବଢ଼ାଇ ନେବା। ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ସେ ଅନନ୍ତ ଜୀବନର ଅଧିକାରୀ ବା ପରିତ୍ରାଣ ରୂପ ମୁକୁଟର ଅଂଶୀ ହେବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।